ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ କବିତା ବ୍ଲଗ୍। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଗାଇଜ୍, ଆମେ ବି ଭଲ ଅଛୁ, ଖାଲି ମୋର ଟିକେ ଦେହଟା ଖରାପ ଅଛି। ତ ଏବେ ଟାଇମ୍ ହେଉଛି 12ଟା ଆଉ ମୁଁ ଏବେ ଆସିଛି ଏଇଟା ବ୍ରସ୍ କରିବା ପାଇଁ। ଏଇଟା ମୋର ଦେହ ଖରାପ, ଜମାରୁ ବି ଭଲ ଲାଗୁନି। ତ ଦେଖ, ଆମର ଏଇଠି ବା ଛାତ ଉପରେ କେଡ଼େ ବଡ଼ଟା ଗୋଟେ ଗିରଗିଟ ଇ ଟାଙ୍କି ଭିତରେ ପଶିଗଲା, ମରିଯିବ ଡାଇରେକ୍ଟ। ତ ଗାଇଜ୍, କେଡ଼େ ବଡ଼ ଗିରଗିଟ ଦେଖ, ଗିରଗିଟ। ଏଇଟା ବାହାର କରିଦିଅ, କଲଗେଟ୍ ବାହାର କରିଦିଅ ଏଇଠି ବ୍ରସ୍ରେ।
उसको पानी डालो।
मैं पानी वानी कुछ नहीं डालूंगा। ପାନି। ତ ଗାଇଜ୍, ମୁଁ ଏବେ ଆସିକି ଘରେ ପହଞ୍ଚି, ଏବେ ପୁଣି ଥରେ ମୋର ଫୋନ୍ ବାଜିଲାଣି। ଏବେ ମା ଯାଅ, ଫୋନ୍ ଦେଖ। ତ ଚାଲ ଗାଇଜ୍, ଫାଷ୍ଟ ମୁଁ ଟିକେ ବ୍ରସ୍ କରିବି, ତାପରେ ଦେଖା ହେବା। ଚାଲ। ତ ଗାଇଜ୍, ବ୍ରସ୍ ସରିଲା। ମାନେ ମୋ ଆବାଜ ବି ମୁଁ ବଡ଼ କରି କଥା ହେଇପାରୁନି, ସେମିତି ଲାଗୁଛି ମୋତେ। ତ ବ୍ରସ୍ କରିସାରିଲି। ତ ବେବି ଖାଇବା ଦେଇଛନ୍ତି ନା, ଆମେ ଦୁଇ ଜଣ ଖାଇବୁ। ତ ଚାଲ, ଦେଖାଉଛି ମୁଁ ଖାଇବାରେ କ'ଣ ଅଛି। ବେବି ଯାଇଛନ୍ତି ସେପଟେ ଆମ୍ବ କାଟିବା ପାଇଁ। ତ ଗାଇଜ୍, ଆଜି ମୁଁ ଆଣିଛି ଫାଷ୍ଟ ମୋର ଆମ୍ବ ଦେଖ। ଆଜି ମୁଁ ଆଣିଛି ଆମ୍ବ 3 କିଲୋକୁ 100 ଟଙ୍କା, ଆମ ଦାରିଙ୍ଗବାଡ଼ିରେ ବିକ୍ରି ହେଉଥିଲା, ତ ସେଇଟା ଧରିକି ଆସିଛି। ଆଉ ଏଇଟା ହେଉଛି ଚିକେନ୍ ଆଉ ଭାତ। ଯେଉଁ ଚିକେନ୍ କି ଚିକେନଟା କାଲି ଆମର ବନିଥିଲା, ଆଉ ଆମେ ଦୁଇ ଜଣ କେହି ଖାଇନଥିଲୁ, ଅଳ୍ପ ଟିକେ ଖାଇଥିଲୁ ଆଉ ରଖିଥିଲୁ। ତ ଚାଲ ଗାଇଜ୍, ଆଜି ଖାଇବା। ମାନେ ମୋର ଆବାଜ ବି ବାହାରୁନି ଗାଇଜ୍, ପୁରା ମାନେ କେମିତି ଲାଗୁଛି ଯେ ଆଉ କ'ଣ। ତ ଚାଲ, ଏବେ ବି ଆମ୍ବ କାଟିକି ଆସନ୍ତୁ, ତାପରେ ଆମେ ଟିକେ ଖାଇବୁ, ତାପରେ ଦେଖା ହେବା। ଚାଲ। ତ ଗାଇଜ୍, ଏବେ ଟାଇମ୍ ହେଉଛି ରାତିର 9ଟା ଅଛି ଆଉ ମୁଁ ଏବେ ଗାଧେଇଛି, କାହିଁକିନା ବହୁତ ଗରମ ହେଉଛି। ଦେହ ଉପର ସେ ମୋର ଭଲ ନାହିଁ, ଫିର୍ ବି ବହୁତ ମାନେ ବହୁତ ବହୁତ ଜ୍ୟାଦା ଗରମ ଲାଗିଲା, ସେଥିପାଇଁ ଏବେ ଗାଧେଇଲା। ଏବେ ଆମେ ବାହାରିଛୁ ମାର୍କେଟ ଯିବା ପାଇଁ, କାହିଁକିନା ଆମେ ଆଜି ଗାଁରେ ଖାଇକି ଆସିଲୁ। ଗାଁରେ ଖାଇକି ଆସିଲୁ, ଫିର୍ ବି ଆମକୁ ଭୋକ ଲାଗୁଛି, କାହିଁକିନା ବଡ଼ ଭାଇନା ଆଜି ଆମର ଆସିଛନ୍ତି। ତ ସେ କହିଲେ ଆମେ ସବୁ ଖାଇବା ବୋଲି, ସେଇଟା ଆମେ ସେଇଠି ଖାଇଲୁ। ତ ଫିର୍ ବି ଭୋକ ଲାଗୁଛି। ଆଉ ଏଇଠି ଚାଲିଛି। ତ ରାତିରେ ଗଲେ ମଧ୍ୟ ଲିପଷ୍ଟିକ୍ ଲାଗିବ ନା, ଯେତେ ରାତିରେ ଯାଉ ଯାଉ, ଯୁଆଡ଼େ ଯାଉ ଯାଉ ଲିପଷ୍ଟିକ୍ ଲାଗିବ। ତ
बहुत अच्छा होना चाहिए ना, सेलिब्रिटी की दीदी।
ହଁ, ସେଲିବ୍ରିଟି କି ଦିଦି। ଆଉ ମୋର ମୁଣ୍ଡର ଚୁଟି ଯାକ ଉଦା ହେଇଯାଇଛି। ତ ଦେଖ ଗାଇଜ୍, କିଛି ହଉ ନ ହଉ ମେକଅପ୍ ହବ।
ଆମର ମେକଅପ୍ ଦେଖାଅ।
ଆମର ମେକଅପ୍ ହବ। ତ ଏବେ ଯାଉଛୁ ଆମେ ଟିକେ ମୋମୋ ଖାଇବୁ, କାହିଁକିନା ରାତିରେ ଆମକୁ ଇଚ୍ଛା ହେଉଛି ମୋମୋ ଖାଇବା ପାଇଁ। ଘରେ ଖାଇବା ଖାଇକି ଆସିଛୁ, ଫିର୍ ବି ଆମକୁ ଇଚ୍ଛା ହେଉଛି ମୋମୋ ଖାଇବା ପାଇଁ। ତ ଗାଇଜ୍, ଆସିକି ତ ପହଞ୍ଚିଗଲୁ ଆମେ କେଫେରେ। ହେଲେ କେଫେରେ କିଛି ବି ନାହିଁ, କେଫେ ସେମାନେ ସବୁ ବନ୍ଦ କଲେଣି। ତ କ'ଣ ଖାଇବା ବେବି? ପପଟ ହେଇଗଲା ଆମ ହାତ ପପଟ। ଆମକୁ ଇଚ୍ଛା ହେଲା ମୋମୋ ଖାଇବା ପାଇଁ, ଆମକୁ ମିଳିଲାନି। ଏମିତି ଆମକୁ ଯେଉଁଟା ଇଚ୍ଛା ହେଉଛି, ଆଜି ଯାଇ କେବେ କିଛି ମିଳିନି। କ'ଣ ଖାଇବା?
ମାର୍କେଟରେ ଦେଖିବା ଚାଲ।
ମାର୍କେଟରେ ଦେଖିବା। ତ ଚାଲ ଗାଇଜ୍, ଦେଖିବା ମାର୍କେଟରେ କ'ଣ ମିଳୁଛି କି ନାହିଁ ଖାଇବା ପାଇଁ। ଚାଲ। ତ ଗାଇଜ୍, ଆମେ ଯାଇକି ଆଇଲୁ ମାର୍କେଟ, ଆଉ ଆମ ସହିତ ହେଲା ପପଟ। ଆମକୁ ମିଳିଲା ନାହିଁ, କିଛି ବି ଖାଇବାକୁ ମିଳିଲା ନାହିଁ। ଆଉ ଦେଖ, ଇଏ ଜଗିଛି ବେବିକୁ, କାହିଁକିନା ବେବି ୟା ପାଇଁ ଯାଇଛନ୍ତି ଖାଇବା ଆଣିବା ପାଇଁ। ଇଏ ସବୁବେଳେ ତ ଦେଖ, ବେବି ଆସୁ ଆସୁ ସିଏ ବେବିର ପଛେ ପଛେ ଧାଇଁଲା। ବେବି ଏପଟେ ଦୌଡ଼ିବ, ଏପଟେ ଦୌଡ଼। ବେବି ଆସୁ ଆସୁ ସିଏ ବେବିର ପଛରେ ପଛରେ ଦୌଡ଼ୁଛି। ସେପଟେ ଦଉଛ କି? ଏପଟେ ଆଉ କେଉଁଠି ଦେଇଥାନ୍ତ, କାହିଁକିନା ଇଏ ଲାଡ଼ଲା, ଇଏ ହେଉଛି ବେବିର ଲାଡ଼ଲା। ଆଉ ଆମ ରୁମ୍ରେ କିଛି ନାହିଁ, ସେଇଟା ପାଇଁ ୟାକୁ ଆଣିକି ଦିଆହେଉଛି କେକ୍। ବିସ୍କୁଟ ନାହିଁ।
ଧୀରୁ अच्छे କହୁଛି, don't disturb.
हाँ के ठीक है, ठीक है, खा जा, खा जा। ଯିବା। ତ ଗାଇଜ୍, ତାକୁ ତ ଖାଇବାକୁ ଦିଆହେଲା, ଆମକୁ ଖାଇବାକୁ ମିଳିଲାନି, କିନ୍ତୁ ଆମେ ତାକୁ ଖାଇବାକୁ ଦେଇଛୁ। ତ ଚାଲ ଯିବା, ଗାଡ଼ି ଫାଡ଼ି ଟିକେ ରଖିଦେବା ଭିତରେ। ତ ଚାଲ ଏ ମାମା। ତ ଗାଇଜ୍, ଚାଲ। ତ ରାତି 11ଟା ପାଖାପାଖି ହେଇଗଲାଣି। ମାମା ପାଣି ବୋଟଲ ପଡ଼ିଲା। ଆଉ ଆମେ ତ ଆମକୁ ମିଳିଲା ନାହିଁ ଖାଇବାକୁ ସେଇଠି ମୋମୋ। ଆଉ ବେବି ବନେଇଛନ୍ତି, ଏଇଟା ହେଉଛି ଅଣ୍ଡା ଆମଲେଟ୍ ବେବି ବନେଇଛନ୍ତି। ତ ୟାକୁ ଟିକେ ଆମେ ଖାଇବୁ ଏବେ।
ତ ଚାଲ ଖାଇବା। ପେଟ ବି କାଟୁଛି, ଦେହ ବି ଖରାପ ଅଛି, ମୁଣ୍ଡ ବଥା ହେଉଛି, ମନ ଭଲ ନାହିଁ। ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ହେଉଛି।
मैं इसका सारा तो खा दिया, मुझे जो पसंद है कोना कोना।
ତ ଗାଇଜ୍, ଚାଲ, ତ ଆମେ ଖାଇବୁ ଟିକେ ଅଣ୍ଡା ଆମଲେଟ୍। ତ ଚାଲ ଗାଇଜ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.